ରେଲୱେ ତାର ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ସ୍କ୍ରାପ୍ ବ୍ୟବସାୟୀ ସହ ୬ ଗିରଫ। ବିପୁଳ ପରିମାଣର ତମ୍ବା ତାର ସହ ବାଲେନୋ କାର ଓ ମାରାତ୍ମକ ଅସ୍ତ୍ରଶସ୍ତ୍ର ଜବତ। ବନରପାଲି ଥାନା ପୋଲିସ ଏକ ଆନ୍ତଃ ଜିଲ୍ଲା ସଂଗଠିତ ତମ୍ବା ତାର ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଗତ 14 ତାରିଖ ବିଳମ୍ବିତ ରାତିରେ ଡାଲଗାଁ ସ୍ଥିତ ସନସିଟି ଉର୍ଜା ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଷ୍ଟୋର ୟାର୍ଡରୁ ରେଲୱେ ବୈଦ୍ୟୁତୀକରଣ ପାଇଁ ଉଦ୍ଦିଷ୍ଟ ମୂଲ୍ୟବାନ ତମ୍ବା କଣ୍ଡକ୍ଟର ଚୋରି ମାମଲାରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣା ଦିନ ପ୍ରାୟ 8ରୁ 12 ଜଣ ସଶସ୍ତ୍ର ଚୋର ପାଚେରୀ ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ଓ କାଚ ବୋତଲ ମାଡ଼ କରିଥିଲେ। ସେହି ସମୟରେ କମ୍ପାନୀ କର୍ମଚାରୀମାନେ ଦୁଇ ଜଣଙ୍କୁ କାବୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ପୋଲିସ ବୈଜ୍ଞାନିକ ତଥ୍ୟ ଆଧାରରେ ଚଢ଼ାଉ କରି ସମୁଦାୟ ୬ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ମାଝୀ, ନେତ୍ରା ମାଡ୍ରି, ରବି ବାର୍ଲା, ଡକ୍ଟର ସେଠ, ଦିନେଶ ହାତୀ ଏବଂ ସେହି ସିଣ୍ଡିକେଟର ମୁଖ୍ୟ ତଥା ନୟାଗଡ଼ର ସ୍କ୍ରାପ୍ ବ୍ୟବସାୟୀ ମନୋରଞ୍ଜନ ପ୍ରଧାନ ଓରଫ ପପୁ। ଅଭିଯୁକ୍ତମାନଙ୍କ ନିକଟରୁ ବଜାର ମୂଲ୍ୟ ପ୍ରାୟ 2,40,000 ଟଙ୍କାର 150 କିଲୋଗ୍ରାମ ତମ୍ବା ତାର, ଗୋଟିଏ ମାରୁତି ବାଲେନୋ କାର, ଲୁହା ଶାବଳ, ୱାୟାର କଟର, ଟାଙ୍ଗିଆ ଛୁରୀ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଗ୍ୟାଙ୍ଗ ପ୍ରଥମେ ଶିଳ୍ପାଞ୍ଚଳରେ ରହିକରି ରାତିରେ ଚୋରି କରୁଥିଲେ। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।